ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଚିଙ୍ଗୁଡ଼ି ଆଳୁ ତରକାରୀର ରେସିପି ସେୟାର କରୁଛି। ଦର୍ଶକ ବନ୍ଧୁ, ଆଜିର ଯେଉଁ ତରକାରୀ ନା, ତା ଟେକ୍ସଚର ଦେଖିକି ଆପଣମାନେ ଜାଣିପାରୁଥିବେ, ବିଲକୁଲ ଖାସି ମାଂସ ଭଳିଆ ହେଇଥିଲା ଟେଷ୍ଟ। ଆଉ ଘରକୁ ଗେଷ୍ଟ ଆସିଥିଲେ, ମୁଁ ବନେଇଥିଲି ନା, ସମସ୍ତେ ପ୍ରଶଂସା କଲେ ଆଉ ଆପଣମାନେ ବିଲିଭ୍ କରିବେ ନାହିଁ। ଆଉ ମୋ ହଜବେଣ୍ଡକୁ ବି ବହୁତ ହି ପସନ୍ଦ ଲାଗିଲା, ଭଲ ଲାଗିଲା ବୋଲି ସେଥିପାଇଁ ଭାବିଲି ଚାଲନ୍ତୁ ଭିଡ଼ିଓଟା ସୁଟ୍ କରିକିରି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତେବେ ଭିଡ଼ିଓକୁ ଆପଣମାନେ ଲାଇକ୍ କରିଦେବେ, ନିଜର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ନା, ତେବେ ସବସ୍କ୍ରାଇବ୍ କଲା ପରେ ପାଖରେ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତ ମୁଁ ଚିଙ୍ଗୁଡ଼ି ତରକାରୀ ସାଙ୍ଗରେ ଉଷୁନା ଭାତ ଆଉ ସାଇଡ଼୍ରେ ସାଲାଡ଼ ସର୍ଭ କରିଥିଲି। ଉଷୁନା ଭାତ, ଅରୁଆ ଭାତ ଯେଉଁଥିରେ ବି ଖାଇବେ ନା, ପୁରା ଜମିଯିବ। ନିଶ୍ଚୟ ଆପଣମାନେ ଏହି ରେସିପିକୁ ନିଜ ଘରେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଆରମ୍ଭ କରିବା ଆଗରୁ ଏବେ ହିଁ ନିଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନକୁ ନିହାତି ଭାବରେ ପ୍ରେସ୍ କରିଦେବେ। ତରକାରୀ ବନେଇବା ପାଇଁ ମୁଁ ଏଠି ଚିଙ୍ଗୁଡ଼ି ନେଇଯାଇଛି। ଚିଙ୍ଗୁଡ଼ିକୁ ବାଛିକିରି ପରିଷ୍କାର କରିକି ଭଲ ଭାବରେ ଧୋଇକି ନେଇଯାଇଛି। ତ ଚିଙ୍ଗୁଡ଼ିର କ୍ୱାଣ୍ଟିଟି ଆକର୍ଡ଼ିଂ ମୁଁ ଏଠି ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇଦେଇଛି ଆଉ ଗୋଟେ ଚାମଚ ହଳଦୀ ଦେଇଛି। ଆଉ ଚିଙ୍ଗୁଡ଼ିର ଗୋଟେ ଆଇଁଷିଣିଆ ଗନ୍ଧ ଥାଏ, ଗୋଟେ ଗୋଟେ ଚିଙ୍ଗୁଡ଼ି ବହୁତ ସ୍ମେଲ୍ କରେ। ସେ ସ୍ମେଲ୍ଟା ନ ଆସିବା ପାଇଁ ମୁଁ ଏଥିରେ ଗୋଟେ ଟି ସ୍ପୁନ୍ ଭିନେଗାର ପକାଇ ଦେଉଛି। ଏଇଟା ଟିପ୍ସଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଆପଣମାନେ ବି ନିଶ୍ଚିନ୍ତ ଫଲୋ କରନ୍ତୁ। ଜମା ବି ଆଇଁଷିଣିଆ ଗନ୍ଧ ଆଉ ଚିଙ୍ଗୁଡ଼ିରେ ଆସିବନି। ତେବେ ହାତରେ ଭଲ ଭାବରେ ସବୁ ଜିନିଷକୁ ଗୋଳେଇକି ତାକୁ ସାଇଡ଼୍ କରିକି ରଖି ନେଉଛି। ତ ତରକାରୀ ବନେଇବା ପାଇଁ ମୁଁ ଏଠି ଆଳୁ କାଟି ନେଇଛି। ଆଳୁକୁ ବଡ଼ ବଡ଼ ସାଇଜରେ କାଟିଛି, ଯେମିତି ଆମେ ଖାସି ମାଂସ ପାଇଁ ବନେଇଥାଉ ନା ଆଳୁ, ସେମିତି ହିଁ ମୁଁ କାଟିଛି। ତ ଆପଣମାନଙ୍କୁ ଯେମିତି ପସନ୍ଦ ସେମିତି କାଟିପାରିବେ। ତା ସାଙ୍ଗରେ ଦୁଇଟି ବଡ଼ ସାଇଜର ପିଆଜକୁ ଫ୍ରାଏ କରିବା ପାଇଁ ଚୁନ ଚୁନ କରିକି କାଟି ନେଇଛି। ଆଉ ନେକ୍ସଟ ଚାଲନ୍ତୁ ମସଲା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମସଲାରେ ବଡ଼ ଖଣ୍ଡ ଗୋଟେ ଡାଲଚିନି, ବଡ଼ ଅଳେଇଚ, ଦୁଇ ତିନିଟା ଗୋଲମରିଚ, ଦୁଇ ତିନିଟା ଲବଙ୍ଗ, ବାସ୍ ଗୋଟା ଗରମ ମସଲା ମୁଁ ନେଇଯାଇଛି, ଆଉ ପଛରେ ନେବା ଦରକାର ନାହିଁ। ତା ସାଙ୍ଗରେ 8-10ଟି ରସୁଣ ନେଇଯାଇଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, 1ରୁ 1.5 ଇଞ୍ଚ ଅଦା। ବାସ୍ ଏତିକି ମସଲାକୁ ମୁଁ ବାଟି ନେଉଛି। ଆଉ ଯେତିକି ବି ମସଲା ମୁଁ ଏଠି ନେଇଛି, ଯେତିକି ଚିଙ୍ଗୁଡ଼ି ଆଳୁ ତରକାରୀ ହିସାବରେ ନେଇଛି, ତାପରେ ଅଳ୍ପ ଟିକେ ପାଣି ଦେଇକିରି ଗ୍ରାଇଣ୍ଡ କରିବାକୁ ତାକୁ ମୁଁ ନେଇଯାଉଛି। ଦର୍ଶକ ବନ୍ଧୁ, ମସଲାର କ୍ୱାଣ୍ଟିଟି ଆପଣମାନେ ଚିଙ୍ଗୁଡ଼ି ଆଳୁ କେତିକି ବନେଇବାର ଅଛି ତରକାରୀ, ସେଇ ହିସାବରେ ଆପଣମାନେ କମ୍ ଅଧିକା କରିପାରିବେ। ତ ମସଲାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ଏବେ ମସଲା ରେଡ଼ି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ତ ଏଠି ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇ ଦେଇଥିଲି, ସେଥିରେ ତେଲ ଦେଇଛି ଆଉ ତେଲ ବି ଗରମ ହେଇଗଲାଣି। ଟିକେ ପ୍ୟାନ୍କୁ ଚାରିଆଡ଼େ ଆମେ ସ୍ପ୍ରେଡ୍ କରିନେବା, ଯେଉଁଥିରେ କି ତେଲଟା ଟିକେ ଖେଳେଇ ହେଇଯିବ। ତେଲ ଯେମିତି ଗରମ ହେଲା ନା, ଗୋଟେ ଗୋଟେ କରିକିରି ଚିଙ୍ଗୁଡ଼ିକୁ ଆଡ଼୍ କରିଦେଉଛି। ଚିଙ୍ଗୁଡ଼ିକୁ ଯେତେବେଳେ ଭାଜିବେ ନା, ଟିକେ ଗ୍ୟାପ୍ କରିକି ଭାଜିବେ। ଆଉ ଚେଷ୍ଟା କରିବେ ଯଦି ନନଷ୍ଟିକ୍ ବାସନ ଥିବ ତ ନନଷ୍ଟିକ୍ରେ ଭାଜିବେ ନା, ଚିଙ୍ଗୁଡ଼ି ଜମା ବି ତଳେ ଲାଗିବ ନାହିଁ। ତ ଯେମିତି ଚିଙ୍ଗୁଡ଼ି ଲାଲ ଲାଲ ହେଇକିରି ଭାଜି ହେଉଛି ନା, ମୁଁ ଗୋଟେ ଗୋଟେ କରିକି ତାକୁ ଅଲଟି ପଲଟି କରିଦେଉଛି। ତାପରେ ଏମିତି କରିକି ଦୁଇଟି ବ୍ୟାଚ୍ରେ ମୁଁ ଚିଙ୍ଗୁଡ଼ି ସବୁକୁ ଭାଜି ନେଲି। ଆଉ ଚେଷ୍ଟା କରିବେ ଚିଙ୍ଗୁଡ଼ିକୁ ଟିକେ ଲାଲ ଲାଲ କରିକି ଭାଜିଲେ ନା କ'ଣ ହେବ, ତରକାରୀର କଲର୍ଟା ବହୁତ ହି ସୁନ୍ଦର ଆସିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ ବିଲକୁଲ ଫ୍ରି ଅଛି, ଜମା ବି ଆପଣମାନେ କଞ୍ଜୁସି କରନ୍ତୁନି। ତ ଯେଉଁ ପ୍ୟାନ୍ରେ ମୁଁ ଚିଙ୍ଗୁଡ଼ି ଭାଜିଥିଲି ନା, ସେଥିରେ ତେଲ ଲାଗିଥିଲା, ତ ମୁଁ ପାଣି ଦେଇକି ଗରମ କରିନେଉଛି। ଆଉ ଏ ଗରମ ପାଣିକୁ ଆମେ ପଛରେ ୟୁଜ୍ କରିବା, ଆଗକୁ ଭିଡ଼ିଓ ଦେଖିଲେ ମୁଁ ଆପଣମାନଙ୍କୁ ଜଣେଇବି। ତ ଏବେ ତରକାରୀ ବନେଇବା ପାଇଁ ମୁଁ କଢ଼େଇରେ ସୋରିଷ ତେଲ ଦେଇଛି, 2ରୁ 3 ବଡ଼ ଚାମଚ। ତେଲ ଗରମ ହେଲା ମାତ୍ରକେ ଯେଉଁ ଆଳୁ କାଟିକି ରଖିଥିଲି, ସେ ଆଳୁକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଲାଲ ଲାଲ କରିକି ଭାଜି ନେଉଛି। ଆଳୁ ଯେମିତିକି ବଡ଼ ବଡ଼ କାଟିଛି, ଯେମିତିକି ଖାସି ମାଂସରେ ଆମେ କାଟିଥାଉ ନା, ଟିକେ ଲାଲ ଲାଲ କରିକି ଭାଜିଲେ ନା ଆଳୁ ବହୁତ ହି ଜଲ୍ଦି ସିଝିଯିବ। ଆଉ ଆଳୁ ଏଠି ଭାଜି ହେଇଗଲାଣି। ଏବେ ଚାଲନ୍ତୁ ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆଉ ସେଇ ବଳକା ତେଲରେ ଗୋଟେ ଚାମଚ ଜିରା ଦେଇଦେଉଛି। ଜିରା ଯେମିତି ଫୁଟି ଆସିଲା, ଯେଉଁ ପିଆଜ କାଟିକି ରଖିଥିଲି ସେ ପିଆଜକୁ ବି ମୁଁ ଫ୍ରାଏ କରିନେଉଛି।
ପିଆଜକୁ ଆପଣମାନେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏଠି ପିଆଜର ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ କିଛି ଶୁଖା ମସଲା ଆଡ଼୍ କରିଦେବା। ତ ଶୁଖା ମସଲାରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଇଛି, 1 ଚାମଚ ଲଙ୍କା ଗୁଣ୍ଡ ଦେଇଛି, ଯେତିକି ଆପଣମାନେ ରାଗ ଖାଇବାକୁ ପସନ୍ଦ କରୁଥିବେ, ଆଉ ଅଧା ଛୋଟ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଯେଉଁଟାକି କଲର୍ ଭଲ ଆଣେ କିନ୍ତୁ ରାଗ ବିଲକୁଲ ବି ନଥାଏ। ଆଉ ଯେଉଁ ମସଲା ବାଟିକି ରଖିଥିଲି ତାକୁ ବି ଆଡ଼୍ କରିକି ସାଙ୍ଗେ ସାଙ୍ଗେ କଭର୍ କରିଦେଇଛି। ଯେତେବେଳେ ବି ଆପଣମାନେ ମସଲା ପକାଇବେ ନା ତେଲରେ, ସାଙ୍ଗେ ସାଙ୍ଗେ ଢାଙ୍କଣା ଦେଇଦେବେ। କ'ଣ ହୁଏ ନା ମସଲାର ବାସ୍ନା ଉଡ଼ିବନି ଆଉ ତରକାରୀର ସ୍ମେଲଟା ବହୁତ ବଢ଼ିଆ ଆସେ। ତ ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ମୁଁ ମସଲାକୁ ହାଲକା ହାଲକା କଷି ନେଇଛି। ଆଉ ଦେଖିପାରୁଥିବେ ସାଇଡ଼ରୁ ଟିକେ ଟିକେ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ଆଉ ଅଲଗା ମସଲା ସବୁ ଆଡ଼୍ କରିଦେବା। ତ ଅଲଗା ମସଲାରେ ମୁଁ ଏଠି 1 ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ମୁଁ ଏଠି ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ଆଉ ଯେମିତି ଲୁଣ ଦେଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆଳୁଟାକୁ ପକେଇଦେଲି। ସେ ଭିଡ଼ିଓଟି ସ୍କିପ୍ ହେଇଗଲା, ତା ପାଇଁ ସରି। ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ ଭାଜି ଦେଉଛି। ଆଉ ଆପଣମାନେ ଦେଖିପାରୁଥିବେ ମଝି ମଝିରେ ମୁଁ କଭର କରିକି ଭାଜୁଛି, ଯେଉଁଥିରେ କ'ଣ ହେବ ନା ବହୁତ ଶୀଘ୍ର ମସଲା କଷି ହେଇଯିବ। ଆଉ ଏଠି ମୁଁ ଗୋଟେ ବଡ଼ ସାଇଜର ଟମାଟରକୁ ବି ଦେଇଦେଇଛି ତରକାରୀରେ। ଟମାଟର ଖଟା ଦେବେନି, ହାଇବ୍ରିଡ଼ ଟମାଟର ଦେବେ। ଆଉ ଲାଲ ଲାଲ କରିକି ଦେଲେ କ'ଣ ହେବ ନା ତରକାରୀର କଲରଟା ଭଲ ଆସିବ। ଆଉ ଯେଉଁ ଚୁଙ୍ଗୁଡ଼ି ଭାଜିକି ରଖିଥିଲି ନା, ସେ ଚୁଙ୍ଗୁଡ଼ିକୁ ବି ମୁଁ ପକେଇ ଦେଇଛି। ତ ଏ ସବୁ ଜିନିଷକୁ ଆପଣମାନେ ଭଲସେ କଷି ନେବେ। ଯେତେ କଷିବେ ନା ମସଲାକୁ, ତା ଟେଷ୍ଟଟା ସେତେ ଭଲ ଆସେ। ଆଉ ଦେଖିପାରୁଥିବେ ଆପଣମାନେ ଏଠି ଆଳୁ ଟିକେ ଟିକେ କୁକ୍ ହେଇଗଲାଣି, ଆଉ ଟିକେ କୁକ୍ କରିବାର ଅଛି ବାସ୍। ଆଉ 5-10 ମିନିଟ୍ କଷି ହେଲା ମାତ୍ରକେ ମୁଁ ତରକାରୀଟା ରେଡ଼ି କରିଦେବି। ତ ତରକାରୀ ଏତେ ବଢ଼ିଆ ହେଇଥିଲା ନା, ଆପଣମାନେ ଜମାରୁ ବିଶ୍ୱାସ କରିବେନି। ବନେଇବା ତ ବହୁତ ହି ସହଜ। ଆପଣମାନେ ଦେଖିଲେଣି କିଛି ବି ଅଲଗା ମସଲା ମୁଁ ଦେଇନି, ବେସିକ୍ ମସଲାରୁ ତିଆରି କରିଛି। ଆଉ ତାର ଟେକ୍ସଚରଟା ବହୁତ ଭଲ ହେଇଥିଲା। ତ ଏବେ ମସଲା କଷା ହେଇଗଲାଣି। ଯେଉଁ ଗରମ ପାଣି ମୁଁ ପ୍ୟାନ୍ରେ ରଖିଥିଲି, ସେଇ ଗରମ ପାଣି ଆଡ଼୍ କରିଦେଉଛି। ଆପଣମାନେ ତରକାରୀ ଯେବେ ବି କରିବେ ନା, ସବୁବେଳେ ଗରମ ପାଣି ଦେବେ, ଜମା ବି ଥଣ୍ଡା ପାଣି ଦେବେନି। ନହେଲେ କ'ଣ ହେବ ନା ତରକାରୀର ଟେଷ୍ଟଟା ବିଲକୁଲ ଖରାପ ହେଇଯିବ। ତ ତରକାରୀର ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ଲାଲ ଲାଲ ହେଇକି ଦେଖାଯାଉଛି ଆଉ ଝୋଳର କନସିଷ୍ଟେନ୍ସି ବି ବହୁତ ଭଲ। ତ ଏବେ ତାକୁ ଗ୍ୟାସର ଫ୍ଲେମ୍କୁ ହାଇ କରିକି ମୁଁ ଫୁଟେଇବାକୁ ଛାଡ଼ି ଦେଉଛି। ଏବେ ଫୁଟିବା ଷ୍ଟାର୍ଟ ହେଲାଣି, ମଝିରେ ମଝିରେ ଟିକେ ଗୋଳେଇ ଦେବା, ଘାଣ୍ଟି ଦେବା। ଆଉ ଏଥିରେ ଗରମ ମସଲା ଦେବା ଦରକାର। ଏବେ ଦେଖନ୍ତୁ ଝୋଳର କନସିଷ୍ଟେନ୍ସି, ନା ବେଶୀ ମୋଟା ଅଛି ନା ବେଶୀ ପତଳା। ତ ଗରମ ଅଛି, ଆପଣମାନଙ୍କୁ ଟିକେ ପାଣିଆ ଲାଗୁଥିବ। ତ ଇଏ ଥଣ୍ଡା ହେଇଗଲା ପରେ ନା ଏଇଟା ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ବେଶୀ ମୋଟା ହେଇନଥିଲା କି ବେଶୀ ପତଳା ହେଇନଥିଲା। ତ ଏବେ ଗ୍ୟାସର ଫ୍ଲେମ୍ଟା ମୁଁ ବନ୍ଦ କରିଦେଉଛି। ଟିକେ ତରକାରୀ ଥଣ୍ଡା ହେଇଗଲା ପରେ ମୁଁ କିଛି ଫଟୋ ସବୁ ବି କ୍ଲିକ୍ କରିଥିଲି, ମୁଁ ଆଗକୁ ଭିଡ଼ିଓରେ ସେୟାର କରୁଛି, ଆପଣମାନେ ଦେଖିବେ। ତ ମୋ ପାଖରେ ଧନିଆ ପତ୍ର ନଥିଲା, ଯଦି ଆପଣମାନଙ୍କ ପାଖରେ ଥିବ ତେବେ ଏଇ ଷ୍ଟେଜରେ ଆପଣମାନେ ଧନିଆ ପତ୍ର ଟିକେ କାଟିକିରି ତାକୁ ଗାର୍ନିସିଂ କରିଦେବେ। ଏବେ ଆମ ତରକାରୀ ପରଫେକ୍ଟଲି ରେଡ଼ି। ଏବେ ଦେଖନ୍ତୁ ଫଟୋ ସବୁ ମୁଁ କ୍ଲିକ୍ କରିକି ରଖିଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ବହୁତ ସୁନ୍ଦର ହେଇଥିଲା, ପୁରା ଖାସି ମାଂସ ବି ଫେଲ୍ ହେଇଯିବ ଏମିତି ଚିଙ୍ଗୁଡ଼ି ତରକାରୀ। ଏ ଉପାୟରେ ଆପଣମାନେ ବି ବନାନ୍ତୁ ଆଉ ନିଜର ମତାମତ ତଳେ ଥିବା କମେଣ୍ଟ ସେକ୍ସନରେ ମୋ ସାଙ୍ଗେ ସେୟାର କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ନା, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ନ ବି ଭଲ ଲାଗିବ, ତଳେ ଡିସଲାଇକ୍ ବଟନ୍ ଅଛି, ତାକୁ ବି ଆପଣମାନେ ପ୍ରେସ୍ କରନ୍ତୁ, ବଟ୍ ରେସ୍ପନ୍ସ ନିହାତି ଦିଅନ୍ତୁ। ଆପଣମାନଙ୍କ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ହି ମୋଟିଭେଟ୍ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏଇଠି ରହିଲି, ନମସ୍କାର।